ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ଆମେମାନେ ଯେଉଁ ମ୍ୟାଥର 300 MCQର ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ର ସିରିଜ୍ କରୁଛେ ପିଲାମାନେ, ତାର ଆଜି ହେଉଛି ଡେ 18। ସୋ ଡେ 18କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ସୋ ତେବେ ଦେଖ ପିଲାମାନେ, ଯେଉଁମାନେ ତୁମମାନେ ସେଣ୍ଟ୍ରାଲ ବା ରିଜନାଲ୍ ବିଇଡ଼ି ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ସୋ ଜୁନ୍ 3ରୁ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି ତୁମମାନଙ୍କର। ତୁମମାନେ ଚାହିଁଲେ ସେ ବ୍ୟାଚ୍ରେ ଆଡ଼ମିସନ୍ କରିପାରିବ। 70% ତୁମମାନଙ୍କୁ ଅଫ୍ ମିଳିବ, because ସେଦିନ ଆନିଭର୍ସରୀ ଅଛି ପିରାମିଡ଼ କ୍ଲାସେସ୍ର। ସୋ ତୁମମାନଙ୍କୁ ସେଥିରେ 70%ର ଅଫ୍ ମିଳିବ। ତୁମମାନେ ଚାହିଁଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9090660256ରେ କଣ୍ଟାକ୍ଟ କରିପାରିବ। ତେବେ ଯେଉଁମାନେ ବିଇଡ଼ିର ଷ୍ଟେଟ୍ ଲେବୁଲ୍ର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତୁମର ଗୋଟେ ବ୍ୟାଚ୍ ଏବେ ଷ୍ଟାର୍ଟ ହେଇଛି କରେଣ୍ଟଲି। ତୁମମାନେ ଚାହିଁଲେ ସେ ବ୍ୟାଚ୍ରେ ଜଏନ୍ କରିପାରିବ ଆଉ ସବଜେକ୍ଟ ୱାଇଜ୍ ପ୍ରତ୍ୟେକ ଟପିକ୍କୁ ଭଲସେ ପଢ଼ିପାରିବ ତୁମମାନେ ଚାହିଁଲେ ଏଥିରେ। ସୋ ଦେଖ ପିଲାମାନେ, ବର୍ତ୍ତମାନ ପାଇଁ କେତେଜଣ ଆପ୍ ଡାଉନଲୋଡ଼ କରିସାରିଲା ପରେ ପିରାମିଡ଼ କ୍ଲାସେସ୍ର ତୁମମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ତଳେ ତୁମର ଡାଉନଲୋଡ଼ ଲିଙ୍କରେ ତଳେ ଦିଆଯାଇଥିବା ଲିଙ୍କ ଦେଇଛି, ସେଥିରୁ ଡାଉନଲୋଡ଼ କରିପାରିବ ତୁମେ ସେ ଆପ୍ଟାକୁ। ସୋ ସେ ଡାଉନଲୋଡ଼ ଲିଙ୍କରୁ ତୁମେ ଯେତେବେଳେ ଡାଉନଲୋଡ଼ କରୁଛ, କରିସାରିଲା ପରେ ତୁମେ ତାକୁ କ'ଣ କରିବ ନା ତା ଦେହରେ ୟୁଜର୍ ID ଆଉ ପାସୱାର୍ଡ଼ ଦେବା ପୂର୍ବରୁ ତୁମମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସୋ ରେଜିଷ୍ଟ୍ରେସନ୍ କରିସାରିଲା ପରେ ତୁମମାନଙ୍କୁ ଯେତେବେଳେ ଲଗ୍ଇନ୍ କରିବ, ସେତେବେଳେ ତୁମମାନଙ୍କୁ ଗୋଟେ ହୋମ୍ ଆଉ ଗୋଟେ ଷ୍ଟୋର୍ ବଟନ୍ ତୁମମାନଙ୍କୁ ମିଳିବ। ସୋ ଯେତେବେଳେ ହୋମ୍ ଆଉ ଷ୍ଟୋର୍ ବଟନ୍ରେ ତୁମେ ଜାଣିଥାଅ ପିଲାମାନେ, ସେ ବଟନ୍ରେ କେତେ ଗୁଡ଼ା ଷ୍ଟୋର୍ରେ ତୁମମାନଙ୍କୁ କେତେ ଗୁଡ଼ା କୋର୍ସ ମିଳିବ, ଫ୍ରି କୋର୍ସେସ୍ କେତେଟା ମିଳିବ ଆଉ କେତେଟା ପେଡ୍ କୋର୍ସ ବି ମିଳିବ ତୁମମାନଙ୍କୁ। ସୋ ଯେଉଁ ଫ୍ରି କୋର୍ସ ମିଳିବ, ସେଥିରେ ସବୁ ତୁମମାନଙ୍କୁ କ'ଣ କ'ଣ ଜିନିଷ ଏକ୍ସଟ୍ରା ଫ୍ୟାସିଲିଟି ମିଳିପାରିବ ଦେଖ ପିଲାମାନେ, ତୁମେ ଚାହିଁଲେ ଷ୍ଟଡି ମ୍ୟାଟେରିଆଲ୍ ଗୁଡ଼ା ଫ୍ରିରେ ଡାଉନଲୋଡ଼ କରିପାରିବ, PDF ଗୁଡ଼ାକୁ। ଆଉ ତା ସହିତ ତୁମମାନେ ଚାହିଁଲେ କ'ଣ କରିପାରିବ ପିଲାମାନେ, ତୁମମାନେ ଚାହିଁଲେ ବିଭିନ୍ନ ପ୍ରକାର ମକ୍ ଟେଷ୍ଟ ଦେଇପାରିବ। ସୋ ମକ୍ ମାନେ କ'ଣ, ଯେଉଁ 20 ମିନିଟ୍ କି 25 ମିନିଟ୍ର ଗୋଟେ ଗୋଟେ ଏକ୍ଜାମ୍ ଥିବ, ସୋ ତୁମେ ତାକୁ ଚାହିଁଲେ ପ୍ରିପେୟାର କରି ଦେଇପାରିବ। ସବୁତକ ମକ୍ ଟେଷ୍ଟ ଇଜି ଅଛି, ଡିଫିକଲ୍ଟ ଲେବୁଲ୍ ଅଛି, ମଡରେଟ୍ ଲେବୁଲ୍ର କୋଶ୍ଚିନ୍, ସବୁ ପ୍ରକାର କୋଶ୍ଚିନ୍ ତୁମମାନଙ୍କୁ ସେଥିରେ ମିଳିବ। ବିଭିନ୍ନ ପ୍ରକାର ଟପିକ୍ ରିଲେଟେଡ଼, ରିଜନିଂ ହେଉ, ମ୍ୟାଥ୍ ହେଉ, ସବୁ ପ୍ରକାର ଟପିକ୍ ରିଲେଟେଡ଼ ତୁମମାନଙ୍କୁ କୋଶ୍ଚିନ୍ ମିଳିବ। ତେବେ ଦେଖିବା, ଆଜି ଆମେ ଆମ ଫାଷ୍ଟ କୋଶ୍ଚିନ୍ କରିବାକୁ ଯିବା। ଆମ ଯେଉଁ 10 ଗୋଟି କୋଶ୍ଚିନ୍ କରୁଛେ, ତାର ଆଜି ଫାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି ପିଲାମାନେ। In a rhombus a diagonal of length 6 centimetre. ଗୋଟେ ରମ୍ବସ୍ ଦେଇଛି। ସୋ ସମସ୍ତେ ଦେଖିବାକୁ ଚେଷ୍ଟା କର ପିଲାମାନେ, ଗୋଟେ ରମ୍ବସ୍ ଦେଇଛି। ସେ ରମ୍ବସ୍ରେ ସେ କ'ଣ କହିଛି? ସେ ରମ୍ବସ୍ରେ ସେ କହିଛି ଯେ ଏଇଟା ଗୋଟେ ଡାଇଗୋନାଲ୍ ଅଛି। ସୋ ଡାଇଗୋନାଲ୍ର ଲେନ୍ଥ କେତେ ଦେଇଛି? ଗୋଟେ ଡାଇଗୋନାଲ୍ର ଲେନ୍ଥ ଦେଇଛି 6 ସେଣ୍ଟିମିଟର। ସୋ ରମ୍ବସ୍ର ତୁମମାନେ ଜାଣିଛ ସବୁ ସାଇଡ଼୍ ସମାନ ଥାଏ। ସୋ ତାର ଏଇ ଡାଇଗୋନାଲ୍ଟା 6 ଦେଇଛି ମନେକର, ଏ ଆଉ ଡି ଡାଇଗୋନାଲ୍ 6 ଦେଇଛି ମନେକର। ବର୍ତ୍ତମାନ ପାଇଁ ଏ ଆଉ ଡି ଡାଇଗୋନାଲ୍ ଏଟା ମନେକର ତୁମର ଲେଖିଦେଉଛି ମୁଁ ଏମ୍ ଆଉ N. So A D diagonal ବର୍ତ୍ତମାନ ପାଇଁ ତୁମମାନଙ୍କର 6 ଦେଇଛି। ସୋ 6 ଦେଇଛି ମାନେ ତୁମମାନେ ଜାଣିଛ ଦୁଇଟା ଡାଇଗୋନାଲ୍ ଗୋଟେ ରମ୍ବସ୍ର ବାଇସେକ୍ଟ କରେ। ବାଇସେକ୍ଟ ମାନେ ଏମ୍ ଓ ଯେତିକି ବାଟ, ଯେତିକି ଡିଷ୍ଟାନ୍ସ, ଓ ଏନ୍ ବି ସେତିକି ବାଟ ବା ସେତିକି ଡିଷ୍ଟାନ୍ସ। ସେମିତି ଏ ଓ ଯେତିକି ଡିଷ୍ଟାନ୍ସ, ସେମିତି ଓ ଡି ସେତିକି। ତାମାନେ ଏ ଦୁଇଟା ବି ସମାନ ଭାଗରେ ଭାଗ କରୁଥିବ ତୁମର। ତାମାନେ ବର୍ତ୍ତମାନ ପାଇଁ ଆମେ ଜାଣିଲେ ଯଦି ଟୋଟାଲଟା 6, ତାହେଲେ ଏ ଓ ହେବ 3 ଆଉ ଏଇଟା ହେବ 3, ଓ ଡି ବି ହେବ 3। ଦେଇଛି ଲେନ୍ଥ ଅଫ୍ the side 5 centimetre. A length ଗୁଡ଼ା କେତେ ଦେଇଛି ପିଲାମାନେ? ସାଇଡ଼୍ ଗୁଡ଼ା 5 ସେଣ୍ଟିମିଟର। ସୋ ଆମେ ଜାଣିଛେ ଯଦି ଏଟାକୁ ବାଇସେକ୍ଟ କରୁଛି ଆଉ ଏଇଟା 5 ଅଛି ଆଉ ଏଇଟା 3 ଅଛି, ତା ମାନେ କୋଣଟା 90 ଡିଗ୍ରୀଟା ଟ୍ରିପ୍ଲେଟ୍ ଗୋଟେ ହେବ, 3 4 5। ସୋ ଗୋଟେ ଟ୍ରାଙ୍ଗେଲ୍ ହେବ, ଯେଉଁ ଟ୍ରାଙ୍ଗେଲଟା ଟ୍ରିପ୍ଲେଟ୍ରେ ତୁମେ ଜାଣିଛ ଏଇଟା ଯଦି 5 ଥାଏ ଆଉ ଗୋଟେ ସାଇଡ଼୍ 3 ଥାଏ, ତାହେଲେ ଅଟୋମେଟିକାଲି ଆଉ ଗୋଟେ ସାଇଡ଼୍ କେତେ ହୁଏ? 4 ହୁଏ। ସୋ ତାହେଲେ ଆମର ଏଇଟା ଯଦି 4 ହେଲା ଏମ୍ ଓ, ତାହେଲେ ଓ ଏନ୍ ବି 4 ହେବ, because M O ଯେତିକି ଓ ଏନ୍ ସେତିକି। ସୋ ଟୋଟାଲ୍ ଏମ୍ ଏନ୍ କେତେ ଆସିଗଲା? 8। ସୋ ଆମେ କ'ଣ ପାଇଲେ? ଏ ଡି ବୋଲି ଯେଉଁ ବାହୁଟାକୁ ଆମେ ନେଇଥିଲେ ତାକୁ ପାଇଲେ 6, ଏମ୍ ଏନ୍ କେତେ ପାଇଲେ ପିଲାମାନେ? 8। ତାହେଲେ ଆମେ ବର୍ତ୍ତମାନ ପାଇଁ ଆର ଏରିଆ ବାହାର କରିବା। ରମ୍ବସର ସେ ପଚାରିଛି ଏରିଆ। ସୋ ଏରିଆ ଫର୍ମୁଲା ହେଉଛି half D1 D2, diagonal 1 diagonal 2। A D diagonal କେତେ ଅଛି ପିଲାମାନେ? 6। ଆଉ ତୁମର ଏମ୍ ଏନ୍ ଡାଇଗୋନାଲ୍ କେତେ ଅଛି ପିଲାମାନେ? 8। ତ ବର୍ତ୍ତମାନ ପାଇଁ ଆକୁ କାଟିଦେଲେ କେତେ ହେବ? ଟୋଟାଲ୍ ଆନ୍ସର୍ ଆସିବ 24। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମର କ'ଣ ହେବ? 24। ସମସ୍ତେ ଭଲସେ ବୁଝିପାରିଥିବ ଯେ ମୁଁ କେମିତି କଲି ଏ କ୍ୱେଶ୍ଚିନ୍କୁ, ଆରାମସେ କରିପାରିବ ତୁମେମାନେ ଚାହିଁଲେ ସମସ୍ତେ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ତେବେ ଯେଉଁମାନଙ୍କୁ ଡାଉଟ୍ ହେଉଛି, ତୁମେମାନେ ଆଉଥରେ ଭିଡ଼ିଓକୁ ପଛକୁ ଯାଇକି ଦେଖିନିଅ। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ଆମେ କରିବା। ଦ ଭ୍ୟାଲ୍ୟୁଜ୍ ଅଫ୍ ଏକ୍ସ ପଚାରିଛି ପିଲାମାନେ ସଲ୍ଭ କରିବା ପାଇଁ। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ର 4x² plus 36x plus 81 equal to 0 ଦେଇଛି। ତାର ଆମେ ଭ୍ୟାଲ୍ୟୁ ଅଫ୍ ଏକ୍ସ କେତେ ବାହାର କରିବା। ସୋ ଦେଖ, ଗୋଟେ ତ ଆମେ ଜାଣିଛେ ଏକ୍ସର ଭ୍ୟାଲ୍ୟୁ ବାହାର କରିବାର ଫର୍ମୁଲା ହେଉଛି minus b plus or minus b square minus 4ac ର root over divided by 2a। So ଆମେ ଏଇଟା ଆପ୍ଲାଏ କରିପାରିବା ପିଲାମାନେ। ତା ମାଇନସ୍ ବି, ବି ହେଉଛି କେଉଁଟା ପିଲାମାନେ? ଏଇଟା। ସୋ ଆମେ ଏଇଠି ବି ଲେଖିଦେବା, ଏଇଟାକୁ ଏ ଲେଖିଦେବା ଆଉ ଏଇଟାକୁ ଆମେ ସି ଲେଖିଦେଇପାରିବା। ସୋ ବର୍ତ୍ତମାନ ପାଇଁ ତମମାନଙ୍କର ଦେଖ ବି କେତେ? -36 plus or minus ମୋତେ କ'ଣ ଲେଖିବାକୁ ପଡ଼ିବ? ବି ସ୍କୋୟାର 36ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ଭ୍ୟାଲ୍ୟୁ 4 ଆଉ ସିର ଭ୍ୟାଲ୍ୟୁ 81, ଆର root over divided by 2 into ଏର ଭ୍ୟାଲ୍ୟୁ ହେଉଛି 4। ସୋ ବର୍ତ୍ତମାନ ପାଇଁ 4 ଏଟା କାଟିଦେଲେ କେତେ ଆସିବ ପିଲାମାନେ? 9, କାରଣ ଏଟା ଦୁଇଟାଙ୍କ ପାଇଁ ଅଛି। ମାଇନସ୍ 9 ପ୍ଲସ୍ ଅର୍ ମାଇନସ୍ 36ର ସ୍କୋୟାର ପିଲାମାନେ ହେଉଛି 1296, ମାଇନସ୍ ଯଦି ଆକୁ ମଲ୍ଟିପ୍ଲାଏ କରିଦେବା, 4 16, 16 କେ 16ରୁ 6 ନେଲା ହେଉଛି 1, 16 ଅଷ୍ଟା ହେଉଛି ତୁମମାନଙ୍କର କେତେ?
ନା 128 ପ୍ଲସ୍ 1 129। ତ ଆର ରୁଟ୍ ଓଭର ଡିଭାଇଡେଡ଼ ବାଇ 2 ତଳେ ଅଛି। ସୋ ଦେଖ, ବର୍ତ୍ତମାନ ପାଇଁ 1296 1296 ମାଇନସ୍ରେ ଜିରୋ ହେଇଯିବ, ତାହେଲେ -9/2 ଆନ୍ସର୍ ଦେଲା। ତାହେଲେ ଏକ୍ସର ଭ୍ୟାଲୁ ପିଲାମାନେ କେତେ ଆସିବ? -9/2 ହିଁ ଆସିବ। ତାହେଲେ ଦୁଇଟାଙ୍କ ଭ୍ୟାଲୁ ଆସିବ। ବର୍ତ୍ତମାନ ଗୋଟେ ଉପାୟ ଆମେ ଏମିତି କରିପାରିବା, -9/2, ଗୋଟେ -9/2 ପ୍ଲସ୍ ଜିରୋ, ଆଉ ଗୋଟେ -9/2 ମାଇନସ୍ ଜିରୋ, ଏଠି ଗୋଟେ ମାଇନସ୍ ଜିରୋ ଥିବ। So -9 minus 0 by 2, -9 plus 0 by 2, ଦୁଇଟା ଭ୍ୟାଲୁ ସେଇ ସେମ୍, -9/2, -9/2, ଏଇ ଉପାୟରେ ମିଳିଲା। ଆଉ ଗୋଟେ ଆମେ ଚାହିଁଲେ ଆକୁ କେମିତି କରିପାରିବା ପିଲାମାନେ? ଆମେ ଚାହିଁଲେ ଆକୁ ଫ୍ୟାକ୍ଟରାଇଜେସନ୍ ବି କରିପାରିବା। 4x² plus 36x plus 81 equal to 0। So 81ରେ 4 ଗୁଣିଲେ କେତେ ହେଉଛି ପିଲାମାନେ? ତୁମେ ସମସ୍ତେ ଜାଣିଛ 324। ତାମାନେ ଗୋଟେ ସଂଖ୍ୟା ଏମିତି ଆମେ ୟାକୁ ଭାଙ୍ଗିବା ଯେ ତାର ମଲ୍ଟିପ୍ଲିକେସନ୍ ହେଉଥିବ କେତେ? 324, ଆଉ ତା ଆଡ଼ିସନ୍ କେତେ ହେଉଥିବ? 36 ଏକ୍ସ। ତାହେଲେ 4x square, ଏଟା ଜାଣିଛ 18ର ସ୍କୋୟାର ବୋଲି, ତାହେଲେ ଦୁଇଟା 18 ଏକ୍ସ ଆମେ ଲେଖିଦେଲେ ହେଇଗଲା ଆମର 36 ଏକ୍ସ। ଆଉ ମଲ୍ଟିପ୍ଲିକେସନ୍ ବି ଆମକୁ ମିଳିଗଲା କେତେ? 324 ଏକ୍ସ ସ୍କୋୟାର ଆମକୁ ଖୋଜିବାର ଥିଲା, ଆମକୁ ମିଳିଗଲା। ତ ସମସ୍ତେ ମେଥଡ଼ଟା ଜାଣିଛ ଛୁଆବେଳୁ ବହୁତ ଭଲସେ। ତାହେଲେ ବର୍ତ୍ତମାନ ପାଇଁ ଦେଖ, ଏକ୍ସର ଭ୍ୟାଲୁ ଆମେ କ'ଣ ଲେଖିପାରିବା? ମୁଁ ଡାଇରେକ୍ଟ କହିଛି, ଯଦି ଏଠି ପ୍ଲସ୍ ସାଇନ୍ ଅଛି ମାଇନସ୍ ଲେଖିଦେବ, ଏଠି ଯେତେ କୋଫିସିଏଣ୍ଟ ଏକ୍ସର ଅଛି ତାକୁ ଲେଖିଦେବ, ଏଠି ଏକ୍ସ ସ୍କୋୟାର ଯେତିକି କୋଫିସିଏଣ୍ଟ ଅଛି ତଳେ ତାକୁ ଲେଖିଦେବ। ସେମିତି ଏଠି ପ୍ଲସ୍ ସାଇନ୍ ଅଛି ତ ମାଇନସ୍ ଲେଖିଦେବ, କୋଫିସିଏଣ୍ଟ ଯେତେ ଅଛି ଏକ୍ସର ଲେଖିଦେବ, ଆଉ ଏପଟରେ ଯେଉଁଟା ଅଛି ତାକୁ ଲେଖିଦେବ ତଳେ। ତାହେଲେ ବର୍ତ୍ତମାନ କାଟିଦେଲେ କେତେ ଆସିବ? -9/2। ଏଟାକୁ ବି ସେମିତି କାଟିଦେଲେ କେତେ ଆସିବ? -9/2। ସୋ ଯେମିତି ବି କଲେ ଆମେ ପାଇବା ଏକ୍ସର ଭ୍ୟାଲୁ କେତେ? -9/2। ଆଉ ତୁମମାନେ ଆଲଫା ବିଟା ପୁଟ୍ କରିକି ବି କରିପାରିବ କ୍ୱାଡ୍ରାଟିକ୍ ଇକ୍ୱେସନ୍, ସେ ମେଥଡ଼ ବି ମୁଁ ତୁମମାନଙ୍କୁ ବତେଇଛି। ତୁମମାନେ ସମସ୍ତେ ଚାହିଁଲେ ସେ ମେଥଡ଼ରେ ବି କରିପାରିବ ପିଲାମାନେ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି। Sine 10 degree into sine 30 degree into sine 50 degree into sine 70 ଡିଗ୍ରୀର ଭ୍ୟାଲୁ କେତେ ହେବ? ସୋ ଏ କ୍ୱେଶ୍ଚିନ୍ଟା ବି ବହୁତ ସହଜ ଅଛି। ଦେଖ ପିଲାମାନେ, କିଛି ନାହିଁ। ସୋ ବର୍ତ୍ତମାନ ତୁମେ ସମସ୍ତେ ଜାଣିଥିବା ଦରକାର ଗୋଟେ formula, sine theta into sine 60 minus theta into sine 60 plus theta। ଯଦି ଏମିତିଆ କେଉଁଠି ତୁମମାନଙ୍କୁ ଥିବ, ତାହେଲେ ତୁମେ ତା ଭ୍ୟାଲୁ କେତେ ଲେଖିବ? 1/4 sine 3 theta। So ଏଇଟା ଗୋଟେ ଫର୍ମୁଲା ଅଛି, ତୁମମାନେ ସମସ୍ତେ ପଢ଼ିଥିବ, ଟ୍ରିଗୋନୋମେଟ୍ରି ଯେତେବେଳେ ପଢ଼ା ହେଇଥିବ ତୁମମାନଙ୍କୁ ସମସ୍ତେ ପଢ଼ିଥିବ ତୁମମାନେ ଏଥିରେ। ଦେଖ, ବର୍ତ୍ତମାନ ପାଇଁ ଆମେ ଏଟାକୁ ସଲ୍ଭ କରିବା। ସୋ କେତେ ହେବ? ତେବେ ଯେଉଁମାନେ ପଢ଼ିନ ବା ଏଇଭଳିଆ ଜିନିଷ ସବୁ ତୁମମାନେ ଜାଣିନ, ତୁମମାନେ ଚାହିଁଲେ ପିରାମିଡ଼ କ୍ଲାସେସ୍ର ବ୍ୟାଚେସ୍ ଜଏନ୍ କରିପାରିବ। ଜଏନ୍ କରିକି ଏସବୁ ଜିନିଷ ଭଲସେ ଜାଣିପାରିବ, ଫର୍ମୁଲା ଗୁଡ଼ା କେଉଁଠୁ ଆସୁଛି, କେମିତି ଆସୁଛି, ତୁମମାନେ ତା ବିଷୟରେ ସବୁ ଜାଣିପାରିବ। ତେବେ ଦେଖ, sine 10 degree into sine 30 degree into sine 50 degree into sine 70 degree। So sine 30 ଡିଗ୍ରୀକୁ ମୁଁ ମୂଳରେ ଲେଖିଦେଉଛି। ତାପରେ ପିଲାମାନେ ମୁଁ ଦେଖ କେତେ ଲେଖୁଛି, ସାଇନ୍ 10 ଡିଗ୍ରୀ। ତାପରେ ଦେଖ କେତେ ଲେଖୁଛି ପିଲାମାନେ ମୁଁ ସାଇନ୍ 50 ଡିଗ୍ରୀ, ଦେନ୍ ମୁଁ ଲେଖିଛି ସାଇନ୍ 70 ଡିଗ୍ରୀ। ସଜେଇଦେଲି ପିଲାମାନେ, କାହିଁକି ଦେଖ, ଏଇ 50 ଡିଗ୍ରୀଟା ହେଉଛି 60 ମାଇନସ୍ 10 ଡିଗ୍ରୀ, ସୋ 60 ମାଇନସ୍ ଥିଟା, ଆଉ ଏ 70 ଡିଗ୍ରୀ ହେଉଛି 60 ପ୍ଲସ୍ 10 ଡିଗ୍ରୀ, ଆଉ ଏଇଠି କେବଳ ଥିଟାଟା ହେଉଛି 10 ଡିଗ୍ରୀ। ସୋ ଏଇଟା ଥିଟା, ଏଇଟା 60 ମାଇନସ୍ ଥିଟା, ଆଉ ଏଇଟା 60 ପ୍ଲସ୍ ଥିଟା। ତାହେଲେ ଏଇ ଫର୍ମୁଲାରେ ଅଛି ସାଇନ୍ ଥିଟା, ସାଇନ୍ 60 ମାଇନସ୍ ଥିଟା, ସାଇନ୍ 60 plus theta। ତାହେଲେ ଆମେ ୟାକୁ ଲେଖିପାରିବା sine 30 degree into 1/4 sine 3 theta, sine 10 into 3, 3 theta। So ବର୍ତ୍ତମାନ ଆମେ ଲେଖିପାରିବା sine 30 degree into 1/4 into sine 30 degree। So ଆମେ ଜାଣିଛେ ଟେବୁଲରେ ସାଇନ୍ 30ର ଭ୍ୟାଲୁ ପିଲାମାନେ କେତେ? ଆମେ ଜାଣିଛେ ସାଇନ୍ 30ର ଭ୍ୟାଲୁ ହେଉଛି 1/2। So 1/2 into 1/4, ଆଉ ଗୋଟେ ସାଇନ୍ 30 ପାଇଁ ପୁଣି ଆଉ ଗୋଟେ 1/2, ତାହେଲେ 1/16 ଆସିବ ଆମର ଆର ଆନ୍ସର୍। ତାହେଲେ କ୍ୱେଶ୍ଚିନ୍ ଆନ୍ସର୍ ହେବ କେତେ ପିଲାମାନେ? 1/16। ଭଲସେ ବୁଝିପାରୁଥିବ ତୁମ ସମସ୍ତେ କେମିତି ଆମେ କୋଶ୍ଚିନ୍ଟା କରୁଛେ, କିଛି ବି ଡିଫିକଲ୍ଟିଜ୍ ନାହିଁ ଏସବୁ କୋଶ୍ଚିନ୍ରେ, ଆରାମସେ କରିପାରିବ। ତେବେ ଯେଉଁମାନଙ୍କୁ ଡିଫିକଲ୍ଟ ଲାଗୁଛି, ମୁଁ ବାରମ୍ବାର କହୁଛି, ଯେଉଁମାନଙ୍କୁ ଡିଫିକଲ୍ଟ ଲାଗୁଛି ଭିଡ଼ିଓକୁ ପଛକୁ ଯାଇ ଦେଖିପାରିବ। ତେବେ ଯଦି ତୁମେ ଏହାର କନସେପ୍ଟ ପୁରାପୁରି ଭଲସେ କେମିତି କୋଶ୍ଚିନ୍ ଗୁଡ଼ା କେଉଁଠୁ ଡିରାଇଭ୍ ହେଉଛି ବା କେମିତି ଏହାର ଫର୍ମୁଲା ସବୁ କେଉଁଠୁ ଆସୁଛି ତାକୁ ଯଦି ଜାଣିବାକୁ ଚାହୁଁଛ, ତୁମେ ଚାହିଁଲେ ପିରାମିଡ଼ କ୍ଲାସେସ୍ର ଆପ୍କୁ ଡାଉନଲୋଡ଼ କରିକି ଏ ବ୍ୟାଚ୍ରେ ଜଏନ୍ କରିପାରିବ, ଆଉ ଭଲସେ ତୁମେ ଚାହିଁଲେ ସେଗୁଡ଼ା ବିଷୟରେ ଜାଣିପାରିବ। ଦେଖିବା ଏବେ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। Log x y is equal to 100, log 3x is equal to 10, then ୱାଇର value କେତେ ମୋତେ ପଚାରିଛି। ବହୁତ ଇଜି କୋଶ୍ଚିନ୍, ଦେଖ ଆକୁ ବି ଆମେ କରିବା, ଆରାମସେ କରିପାରିବ ତୁମମାନେ। Log 3x ଦେଇଛି 10। ତୁମମାନେ ସମସ୍ତଙ୍କୁ ମୁଁ କହିଥିଲି log a b is equal to c ଥିଲେ ତୁମମାନେ ଲେଖିପାର a to the power c is equal to b। ତାହେଲେ ଠିକ୍ ଅଛି, ଆମେ ସେମିତି ଏଇଟାକୁ ଲେଖିବା। ତାହେଲେ log କ'ଣ ଲେଖିବା? Log 3 x is equal to 10 ଦେଇଛି, ତାହେଲେ ଆମେ ଆକୁ ଲେଖିପାରିବା 3 to the power 10 is equal to x। So ବର୍ତ୍ତମାନ ପାଇଁ ଆମର ଗୋଟେ ପାର୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ନେକ୍ସଟ ପାର୍ଟଟାକୁ ଆମେ ଆସିବା, କ'ଣ ଦେଇଛି? Log x y equal to 100। So ଆମେ ଲେଖିପାରିବା x to the power 100 is equal to y। It implies that x ର ଭ୍ୟାଲୁ ଆମେ ଜାଣିଛେ କେତେ? 3 ଟୁ the power 10। ତାହେଲେ 3 ଟୁ the power 10 to the power 100 is equal to y। ତାହେଲେ ଆମେ ଲେଖିପାରିବା y is equal to 3 to the power 1000। So y is equal to 3 to the power 1000 କେଉଁ ଅପସନ୍ ଅଛି? ବି ଅପସନ୍ ଅଛି। ତାହେଲେ ତୁମର ଆନ୍ସର୍ କେଉଁଟା ହେବ ପିଲାମାନେ? ଅପସନ୍ ବିଟା ଆନ୍ସର୍ ହେବ। ବହୁତ ଇଜି କ୍ୱେଶ୍ଚିନ୍, ତୁମମାନେ କରିପାରୁଥିବ ଭାବୁଛି। ସମସ୍ତେ କମେଣ୍ଟରେ ଆନ୍ସର୍ ଦେଉଥାଅ। ତେବେ ଯେଉଁମାନଙ୍କୁ ଆସୁନି ତୁମମାନେ ଭିଡ଼ିଓକୁ ମାର୍କ କରୁଥାଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। A and B are two sets. ସେ କହୁଛି ଏ ବି ଦୁଇଟା ସେଟ୍। ସୋ ଦେଇଛି such that A union B is equal to A intersection B. ଯଦି ଆମେ ଦୁଇଟା ନର୍ମାଲି ଏମିତି ସେଟ୍ କାଟିଦେବା, ଏଇଟା ଏ ଆଉ ଏଇଟା ବି, ଆମେ ଏ ୟୁନିୟନ୍ ବି ମାନେ ଆମେ କ'ଣ କହୁଛେ? ପୁରାଟାକୁ କହୁଛେ ଏ ୟୁନିୟନ୍ ବି। କିନ୍ତୁ ଏ ଇଣ୍ଟରସେକ୍ସନ୍ ବି କେବଳ କେଉଁ ପୋର୍ସନଟାକୁ କହିବା? କେବଳ ଏତିକ ପୋର୍ସନକୁ ଆମେ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବି। ସୋ ଏ ପୁରାଟାକୁ ଯେତେବେଳେ ଏ ୟୁନିୟନ୍ ବି କହୁଛେ, କେବଳ ଏତିକ ଯଦି ଏ ଇଣ୍ଟରସେକ୍ସନ୍ ବି କହିବା, ତାହେଲେ ଏଇଠି ଆମର ନୁହଁ, ଏଇଟା ତ A union B is equal to A intersection B ହେଲାନି। ତା ମାନେ ଯେଉଁଟା ଏ ସେଟ୍, ଯଦି ସେଇଟା ମୋର ବି ସେଟ୍ ହୁଏ, ତାହେଲେ ଏ ୟୁନିୟନ୍ ବି ଯେତିକି ହେବ, ଏ ଇଣ୍ଟରସେକ୍ସନ୍ରେ ବି ପୁରାଟା ସେତିକି ହେବ। ତାହେଲେ ଆମେ କ'ଣ ଲେଖିପାରିବା? ଯଦି ଏଇଟା ଏ ସେଟ୍ ହୁଏ ଆଉ ଏଇଟା ବି ବି ସେଟ୍ ହୁଏ, ତାହେଲେ ଏ ୟୁନିୟନ୍ ବି ଯାହା ହେବ, ଏ ଇଣ୍ଟରସେକ୍ସନ୍ ବି ବି ସେୟା ହେବ। ତାହେଲେ ଏ ଇକ୍ୱାଲ୍ ଟୁ ବି କଣ୍ଡିସନରେ ହିଁ A union B is equal to A intersection B ହେଇପାରିବ। ସମସ୍ତେ ବୁଝିପାରୁଥିବେ କ୍ୱେଶ୍ଚିନ୍ଟା। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତମମାନଙ୍କର। 8 to the power x plus 1 minus 8 to the power x minus 1 is equal to 126, then the value of x କେତେ ଦେଇଛି? ଦେଖ ପିଲାମାନେ, ଆକୁ କେମିତି କରିବା ଆମେ? 8 to the power x plus 1 minus 8 to the power x minus 1 is equal to 126. So ଆମେ କ'ଣ କରିବା ବର୍ତ୍ତମାନ? ତାକୁ 8 to the power x into 8 to the power 1 ଲେଖିପାରିବା, କାରଣ ତମେ ଜାଣିଛ a to the power mn ମାନେ a to the power m into a to the power n। Base ଯଦି ସେମ୍ ଥାଏ, ଆମର କ'ଣ ହୁଏ? ଯେଉଁ ଘାତ ଦୁଇଟା କ'ଣ ହୁଏ? ଆଡ଼ିସନ୍ ହେଇଯାଇଥାଏ। ସେଇଭଳିଆ ଏଇଟାକୁ ଲେଖିପାରିବା 8 to the power x into 8 to the power minus 1 which is equal to 126. ତ ଆମେ ବର୍ତ୍ତମାନ ପାଇଁ ଦୁଇଟାରୁ 8 to the power x common ନେଇଯିବା। ତାହେଲେ ଏଠି 8 ରହିବ, ଏଠି ଆଉ କେତେ ଆସିଯିବ ମୋର? 1 ବାଇ 8, କାରଣ ତୁମେ ଜାଣିଛ a to the power minus 1 ମାନେ 1 by a, so which is equal to 126. ତାହେଲେ ଲେଖିପାରିବା 8 to the power x into 8ରେ 8 ଗୁଣିଲେ LCMରେ କେତେ ହେବ? 64 minus 1 by 8 equal to 126. ତାହେଲେ ଆମେ ବର୍ତ୍ତମାନ ପାଇଁ ଲେଖିପାରିବା 8 to the power x into ଏଟାକୁ ବର୍ତ୍ତମାନ କେତେ ଲେଖିପାରିବା ଆମେ? 63 by 8 which is equal to 126. ବର୍ତ୍ତମାନ ପାଇଁ ଆମେ ୟାକୁ କ'ଣ ଲେଖିପାରିବା? ଏଇ 63ଟା କରିଦେଲେ 2, ତାହେଲେ 8 to the power x is equal to 8 into 2 କେତେ ଆସିବ? 16। ତାହେଲେ 8 to the power x କୁ ଲେଖିପାରିବା 2 to the power 3x which is equal to 2 to the power 4. It implies that 3x is equal to 4. It implies that x is equal to କେତେ ଆସିବ ପିଲାମାନେ? 4 by 3। ତାହେଲେ x ର ଭ୍ୟାଲୁ ମୋତେ କେତେ ପଚାରିଥିଲା, ତାହେଲେ ମୁଁ କେତେ ଲେଖିବି କ୍ୱେଶ୍ଚିନ୍ରେ? 4 by 3। ଭଲସେ ବୁଝିପାରୁଥିବେ ସମସ୍ତେ କ୍ୱେଶ୍ଚିନ୍ଟା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତମମାନଙ୍କର। The value of sin 50 degree minus sin 70 degree plus sin 10 degree କେତେ ହେବ? ସୋ ଇଏ ବି ଗୋଟେ ତମମାନଙ୍କ ଦେଖ ଫର୍ମୁଲା ବେସ୍ଡ କ୍ୱେଶ୍ଚିନ୍ ଟ୍ରିଗୋନୋମେଟ୍ରିର। Sin C minus sin D ଯଦି ତମମାନଙ୍କୁ କେଉଁଠି ଦେଇଛି, sin C minus sin D ଯଦି ତମମାନଙ୍କୁ କେଉଁଠି ଦେଇଛି, ତାହେଲେ ତମେ ତାକୁ କ'ଣ ଲେଖିବ ନା 2 cos C plus D by 2 into sin C minus D by 2। ଆଗରୁ ଏ ଫର୍ମୁଲା ତୁମମାନେ ପଢ଼ିଛ। ସୋ ଦେଖ, ସେଇ ଫର୍ମୁଲାକୁ ଆମେ ଏଇଠି ଆପ୍ଲାଏ କରିବା। ତାହେଲେ ଦେଇଛି sin 50 degree minus sin 70 degree plus sin 10 degree. So ଆମେ ଲେଖିପାରିବା କ'ଣ? 2 cos, ଏଇଟା C ଆଉ ଏଇଟା D, ତାହେଲେ 2 cos ଆମେ କେତେ ଲେଖିପାରିବା? 50 plus 70 by 2 into sin 50 minus 70 by 2 plus sin 10 degree. ତାହେଲେ ବର୍ତ୍ତମାନ ପାଇଁ ଆମେ ୟାକୁ ଲେଖିପାରିବା 2 into cos 120 by 2 into sin minus 20 by 2 plus sin 10 degree. ତାହେଲେ ଏଟା କାଟିଦେଲେ 60 ଡିଗ୍ରୀ ହେଇଯିବ, ୟାକୁ କାଟିଦେଲେ 10 ଡିଗ୍ରୀ ଆସିଯିବ। ତାହେଲେ କେତେ ଆସିଯିବ? 2 cos 60 degree into sin minus 10 degree plus sin 10 degree. ଆମେ ସମସ୍ତେ ଜାଣିଛେ cos 60ର ଭ୍ୟାଲୁ ହେଉଛି 1 ବାଇ 2 ଇଣ୍ଟୁ, ଯେତେବେଳେ sin minus theta ଲେଖା ହେଇଥାଏ, ତାମାନେ ମାଇନସ୍ sin theta ସେଟା ହୁଏ, ପ୍ଲସ୍ sin 10 degree. Show ବର୍ତ୍ତମାନ ଦେଖ, 2 2 କଟିଗଲା, ତାହେଲେ ବର୍ତ୍ତମାନ ରହିଲା କ'ଣ? Minus sin 10 degree plus sin 10 degree. ଆମେ ଜାଣିଛେ ଦୁଇଟାଙ୍କ ନେଗେଟିଭ୍ ପଜିଟିଭ୍ କଟିଯିବ, ଆନ୍ସର୍ କେତେ ଆସିବ? 0। ବହୁତ ଇଜି କ୍ୱେଶ୍ଚିନ୍ଟା। ଦେଖ ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ତମମାନଙ୍କର। A man standing at a point P, ଗୋଟେ ଲୋକ ଗୋଟେ ପଏଣ୍ଟ P ରେ ଛିଡ଼ା ହେଇଛି, and is watching a top of a tower. Let ଏଟା ଗୋଟେ ଟାୱାର, ଏ ଟାୱାରର ଟପ୍କୁ ସେ ଦେଖୁଛି ଗୋଟେ ପଏଣ୍ଟ P ରେ ଛିଡ଼ା ହେଇକି। ଏ ଟପ୍କୁ ସେ କ'ଣ କରୁଛି ପିଲାମାନେ? ଦେଖୁଛି। ଗୋଟେ ପଏଣ୍ଟ ଛିଡ଼ା ହେଇକି ଟପ୍କୁ ଦେଖୁଛି। ଓକେ, ସୋ P point ଛିଡ଼ା ଦେଖୁଛି, which makes an angle 30 degree, 30 degree ଆଙ୍ଗେଲରେ ଦେଖୁଛି। ବର୍ତ୍ତମାନ ପାଇଁ କ'ଣ ଦେଇଛି? With the man's eye, the man walks a distance, ଅଳ୍ପ ବାଟ ଆସିଗଲା, ମନେକର ଏଇଠୁକୁ ଆସିଗଲା। ଆସିଗଲା ପରେ ପୁଣି ଏଠୁ ସେ କ'ଣ କଲା? ସେ ଟାୱାରଟାକୁ ଦେଖିଲା। ସୋ ଏଠୁ ଫେର କେତେ ଡିଗ୍ରୀ ଆଙ୍ଗେଲରେ ଦେଖିଲା? Was the top, the angle of elevation become 60 degree. ଏଠି କେତେ ଆଙ୍ଗେଲ ଅଫ୍ ଏଲିଭେସନ୍ ହେଇଗଲା ତାର? 60 degree. The distance between the base ସେ ପଚାରିଛି ପିଲାମାନେ, ଏଇଠୁ ଏତିକର ବାଟ କେତେ ହେବ? ଆମେ ଡିଟରମିନ୍ କରିପାରିବାନି, ନା ଆମକୁ ହାଇଟ୍ ଦେଇଛି ନା ଆମକୁ ତଳ ବେସ୍ ଦେଇଛି, କୌଣସି ଭ୍ୟାଲ୍ୟୁ ଦେଇନି, ତ ଆମେ କେବେ ବି ଡିଟରମିନ୍ କରିପାରିବାନି ଏହାର ଭ୍ୟାଲ୍ୟୁ କେତେ ହେବ। ଆମେ ଲେଖିବା not possible two determine ଏ କ୍ୱେଶ୍ଚିନ୍ଟା, because ଆମକୁ କିଛି ବି ଭ୍ୟାଲ୍ୟୁ ଆଉ ତା ଛଡ଼ା ଦେଇନାହିଁ, ତେଣୁ ଆମେ ତାକୁ ଡିଟରମିନ୍ କରିପାରିବା ନାହିଁ। ତାପରେ ଦେଖ କ'ଣ ଦେଇଛି। If x square minus 7x minus a has a remainder 1, So when divided by x plus 1, then କେତେ? ଆମେ ଜାଣିଛେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆପ୍ଲାଏ କରିଦେଲେ କ'ଣ ଲେଖିପାରିବା? X plus 1 is equal to 0। ତାମାନେ x ର ଭ୍ୟାଲୁ ଆମେ ଯଦି ମାଇନସ୍ 1 ଆପ୍ଲାଏ କରିବା ଏଇ ଇକ୍ୱେସନ୍ଟାରେ, ତାହେଲେ ରିମାଇଣ୍ଡର ଆମକୁ 1 ଦେବ। ତାହେଲେ କ'ଣ ଲେଖିବା? X square minus 7x minus a is equal to 1। X square ଜାଗାରେ କେତେ ପକାଇବା? Minus 1 square minus 7 into minus 1 minus a which is equal to କେତେ ଆସିଯିବ ମୋର? 1। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏଠି କେତେ ହେଇଯିବ? 1, ଏଟା ମାଇନସ୍ ମାଇନସ୍ ଗୁଣ ପ୍ଲସ୍ 7 minus a is equal to 1। ଏପଟରେ 1 ଅଛି, ଏପଟରେ 1 ଅଛି, କଟିଗଲା। ତାହେଲେ ଏଟାକୁ ସେପଟକୁ ନେଇଗଲେ ଏର ଭ୍ୟାଲୁ କେତେ ଆସିବ ପିଲାମାନେ? 7। ତାହେଲେ କ୍ୱେଶ୍ଚନ୍ ଆନ୍ସର୍ ହେବ କେତେ ପିଲାମାନେ? 7 ହେବ ଏ କ୍ୱେଶ୍ଚନ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚନ୍ ଥିଲା। ଏବେ ଦେଖିବା ତାପର କ୍ୱେଶ୍ଚନ୍ କ'ଣ ଦେଇଛି। If the side of a triangle, ତେବେ ଯେଉଁମାନଙ୍କୁ ଆସୁଛି କ୍ୱେଶ୍ଚନ୍ ତୁମମାନେ କମେଣ୍ଟରେ କ୍ୱେଶ୍ଚନ୍ ଆନ୍ସର୍ ଦିଅ, ବହୁତ ଭଲ କରୁଛ। ଯେଉଁମାନଙ୍କୁ ନ ଆସୁଛି ବ୍ୟସ୍ତ ହୁଅନି, ପୁରା ଭଲସେ ଦେଖ ଏସବୁ ଭିଡ଼ିଓ ଗୁଡ଼ାକୁ, ତୁମମାନେ ଆରାମସେ ବୁଝିପାରିବ ଆଉ ଆରାମସେ ଏକ୍ଜାମ୍ରେ ବି ତୁମମାନେ କରିପାରିବ ଏସବୁ କ୍ୱେଶ୍ଚନ୍ କରିକି ଗଲେ। ଦେଖ ପିଲାମାନେ କ'ଣ ଦେଇଛି ତାପରେ question. If the sides of a triangle measures 12, 16 ଆଉ 20, ଦେନ୍ ଦ ଟ୍ରାଙ୍ଗେଲ୍ is କ'ଣ? ସୋ ଆମେ ଜାଣିଲେ ଗୋଟେ ସାଇଡ଼୍ ଦେଇଛି ଗୋଟେ ଟ୍ରାଙ୍ଗେଲ୍, ସେ କହୁଛି 12, 16 ଆଉ 20 ଦେଇଛି। ସୋ ଆମେ ଜାଣିଛେ 3, 4, 5 ଗୋଟେ ଟ୍ରିପ୍ଲେଟ୍। ଆମେ ଜାଣିଛେ ଟ୍ରିପ୍ଲେଟ୍ କେତେବେଳେ ହୁଏ? ଯେତେବେଳେ ଗୋଟେ ରାଇଟ୍ ଆଙ୍ଗେଲ୍ ବନେ। ସୋ ଏଠି ଯଦି 12, 16, 20 ଯଦି ତାଙ୍କ ମଲ୍ଟିପୁଲ୍ ସେମ୍ ଥିବ, ତାହେଲେ ଆମେ ତାକୁ କହିଦେଇପାରିବା ଏଟା ବି ଗୋଟେ ଟ୍ରିପ୍ଲେଟ୍ ବୋଲି। ସୋ ଦେଖିବା ବର୍ତ୍ତମାନ ପାଇଁ ଏଠି ସମସ୍ତଙ୍କର ମଲ୍ଟିପୁଲ୍ ଦେଖ କେତେ ହେଇଛି, 4 ଗୁଣା ହେଇକି ଏଟା ଲେଖା ହେଇଛି। ତାମାନେ ଦେଖିବା 12ର ସ୍କୋୟାର ପ୍ଲସ୍ 16ର ସ୍କୋୟାର ଇକ୍ୱାଲ୍ ଟୁ ଯଦି 20ର ସ୍କୋୟାର ହେଲା, ତାହେଲେ ଆମର ଏଟା ଗୋଟେ ଟ୍ରିପ୍ଲେଟ୍, ମାନେ ଗୋଟେ ଟ୍ରାଙ୍ଗେଲ୍ ଏଟା ଫର୍ମ କରିବ, ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଗୋଟେ ଫର୍ମ କରିଯିବ। ତାହେଲେ ଦେଖିବା 12 ସ୍କୋୟାର 144 ପ୍ଲସ୍ 16ର ସ୍କୋୟାର ହେଉଛି 256। ସୋ ଯଦି 20ର ସ୍କୋୟାର କେତେ ଆସିବ ପିଲାମାନେ? 400। ତାହେଲେ ବର୍ତ୍ତମାନ 12 ଏ ଦୁଇଟା ମିଶାଇ ଦେଲେ ବି 400, 400 is equal to 400। ତା ମାନେ ଏଟା ଗୋଟେ କ'ଣ ଏଚ୍ ସ୍କୋୟାର, ଏଚ୍ ଆଉ ପି ଆଉ ବି ତିନିଟାକୁ ସାଟିସ୍ଫାଏ କଲା। ତାହେଲେ this is a right angle triangle. ଏଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା ପିଲାମାନେ, ସମସ୍ତେ ଭଲସେ ବୁଝିପାରିଥିବ। ତେବେ ଯେଉଁମାନଙ୍କୁ ଡାଉଟ୍ ରହିଲା ତୁମେ ଭିଡ଼ିଓର ମୂଳକୁ ଯାଇକି ପୁଣି ଆଉ ଥରେ ଦେଖିନିଅ ଏ କ୍ୱେଶ୍ଚିନ୍ ଗୁଡ଼ାକୁ। Thank you everyone.